ହାଏ ଫ୍ରେଣ୍ଡସ୍, ନମସ୍କାର। ସକାଳୁ ସକାଳୁ ମୁଁ ଇଟିଲି ଆଉ ଘୁଗୁନି ବନେଇଦେଲି। ଆଉ ଘୁଗୁନି ବନେଇ ଦେଇକି ପୁଅକୁ ଚାଲିଲି ସ୍କୁଲ ଛାଡ଼ିବାକୁ। ଚାଲନ୍ତୁ ଯିବା। ମୁଁ ଏବେ ସ୍କୁଲରୁ ପୁଅକୁ ନେଇକି ପଳେଇ ଆସିଲି ଆଉ ମୁଁ ଚାଲିଲି ଏବେ ଭାତ ରାନ୍ଧିବି। ସକାଳେ ଫୁଟା ତରକାରୀ ତ ସିଝେଇ ଦେଇକି ଯାଇଥିଲି, ଖାଲି ଛୁଙ୍କ କରିବି ଆଉ ସେ ପଖାଳ ଖାଇବେ। ମୋର ଆଳୁ ଆଉ ଟମାଟୋ ପୋଡ଼ିଦେବି, ଚକଡ଼ିକି ଖାଇବି। ପୁଅକୁ କ୍ଷୀର ଭାତ ଖୁଆଇଦେବି। ଚାଲନ୍ତୁ, ଭାତଟା ଖାଲି ବସେଇ ଦିଏ। ଭାତଟା ବସେଇ ଦେଇକି ତାପରେ ଯିବାର ଅଛି ଟିକେ ଆମ ଘରକୁ। ଆଉ ଘରକୁ ଯିବି ଆଉ ଜଲ୍ଦି ଜଲ୍ଦି କାମ ସାରି ଦେଇକି ଯିବା। ଆଉ କାଲି କାହିଁକିନା ସେ ବୋଉଙ୍କ ଦେହ ଭଲ ନାହିଁ, ତାଙ୍କ ଝାଡ଼ା ବାନ୍ତି, ତାଙ୍କ ଦେହ ଭଲ ନାହିଁ, ଦେହ ଖରାପ। ମୁଁ କାଲି ରାତିରେ ବାହାରିଥିଲି ଯିବାକୁ, କିନ୍ତୁ ମନା କଲେ ଘରେ କି ରାତିରେ ନା ତୁ ଆସେନା, ସକାଳକୁ ଆସିବୁ। ଆଉ ମା ଖାଇ ଦେଇକି ଯିବି ପାଖରେ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଆମେ ବାହାରିଲୁ ଯିବା ପାଇଁ ଘରକୁ। ଆଉ ପୁଅ ବି ରେଡ଼ି ହେଇସାରିଲାଣି। ଧନ, ଆସ। ଦେଖିପାରୁଥିବେ, ପୁଅ ବି ରେଡ଼ି ହେଇସାରିଲାଣି। ଆଉ ଆମେ ମା ପୁଅ ବାହାରିଗଲୁ ଯିବା ପାଇଁ ଘରକୁ। ଆଉ ମୁଁ କିଛି ଆଣିନି ପୁଅ ପାଇଁ, ଯେଉଁ ଭାଇ ପାଇଁ ବିସ୍କୁଟ୍ ଆଉ କୁରକୁରି ନେଇ ଆସିଛି। ଆଉ ବୋଉଙ୍କ ପାଇଁ ORS ନେଇ ଆସିଛି, କାହିଁକିନା ଝାଡ଼ା ହେଉଥିଲା, ସେ ORS Frooti ନେଇକି ଚାଲିଲି। ଆମେ ଏବେ ଘରେ ପହଞ୍ଚିଗଲୁ ଆଉ ବୋଉ ଶୋଇଛନ୍ତି, ବୋଉଙ୍କ ଦେହ ଭଲ ନାହିଁ, ଦେଖିପାରୁଥିବା। ଆଉ ଆମେ ସମସ୍ତେ ଏଠି ବସିଛୁ, ବୋଉ, ଭାଇ, ମୁଁ। ଲାଇନ୍ ନଥିଲା, ଲାଇଟ୍ ଲଗା ହେଇନଥିଲା, ସେଥିପାଇଁ ଅନ୍ଧାରିଆ ଦେଖାଯାଉଛି। ଆଉ ଭାଇ ବସିଛନ୍ତି, ବୋଉ, ସାନ ବୋଉ, ବୋଉ, ଆମେ ସମସ୍ତେ ଅଛୁ। ସାନ ବାପା ଯାଇଛନ୍ତି ବିଲକୁ। ଆଉ ଦୁଇ ଜଣ ତ ମିସିଂ ଅଛନ୍ତି, ଆମ ଧୁଡ଼ୁ ଆଉ ସାନ ବାପା ନାହାନ୍ତି। ସାନ ବାପା ବିଲକୁ ଯାଇଛନ୍ତି, ଧୁଡ଼ୁ ତ ସମ୍ବଲପୁରରେ ରହୁଛି। ଆଉ ଏତିକି। ଆଉ ଗେଲି ତ ଛାଡ଼, ଆମର ବାହା ହେଇକି ଶାଶୁ ଘରେ, ଶାଶୁ ଘରେ ତ ନୁହଁ, ସେ ଅହମ୍ମଦାବାଦରେ ରହୁଛି। ଆଉ ଚାଲନ୍ତୁ। ତୁ କ'ଣ ଆଉ ଖରାପ କରିଦେଇଯିବୁ?
ନା, ଖରାପ।
ସନ୍ଧ୍ୟାବେଳେ ସମସ୍ତେ ପାମ୍ପଡ଼ ଛାଣିଦେଲେ ଆଉ ସମସ୍ତେ ଆମେ ଖାଇଲୁ। ଭାଇକି ବୋଉ ଖୁଆଇ ଦେଉଛନ୍ତି, ଖାଇକି ଚାଲିଲୁ। ଆଉ ସିଏ ବି ଆସିଲେ ଆମକୁ ନେବା ପାଇଁ, ଆଉ ସିଏ ବି ବସି ଗୋଟେ ପାମ୍ପଡ଼ ଖାଉଛନ୍ତି। ପାମ୍ପଡ଼ ଖାଇଦେଇ ଆମେ ଯିବୁ। ଆଉ ବାଣ ଥିଲା, ଦୀପାବଳି ଠାରୁ ବାଣ ଥିଲା। ପୁଅ ତାର ବାଣକୁ ଆଉ ଛାଡ଼ିବାର ନାହିଁ, ପୁଅ ବାଣକୁ ନେଇକି ଯିବ। ଦେଖୁଥିବେ କେତେ କେୟାରଫୁଲି ସେ ପୁରଉଛି। ଆଉ ଚାଲନ୍ତୁ ଯିବା ଘରକୁ ଏବେ। ଘରୁ ଆସିକି ଏବେ ବର୍ତ୍ତମାନ ଘରେ ପହଞ୍ଚିଗଲି। ଆଉ ବାପାଙ୍କୁ ଆସି ଚା କରିଦେଲି। ଚା କରିକି ଆସି ଜଷ୍ଟ ପହଞ୍ଚିଲେ। ଆଉ ରାତିରେ ଆଣ ତ ଅଛି, ପିଠା ହେବ, କିନ୍ତୁ ମାମା ସକାଳେ ପିଠା ଖାଇଥିଲେ ଆଉ ତାଙ୍କ ମାନେ ପେଟ ଗ୍ୟାସ୍ ହେଇଯାଇଛି କ'ଣ, ସେ ଆଉ ଖରାବେଳେ ଆଉ ଭାତ ଖାଇଲେନି। ଆଉ ସନ୍ଧ୍ୟାବେଳେ କ'ଣ ଛତୁଆ ଟିକେ ଖାଇଛନ୍ତି। କହିଲେ ମୁଁ ରାତିକି ରୁଟି ଖାଇବି, ମୁଁ ଆଉ ପିଠା ଖାଇବିନି। ଆଉ ମୁଁ ତାଙ୍କ ପାଇଁ ଖାଲି ଦୁଇ ଖଣ୍ଡ ରୁଟି କରିବି ଆଉ ସମସ୍ତେ ପିଠା ଖାଇବେ। ଆଉ ଚାଲନ୍ତୁ ଦେଖିନେବା। ତାପରେ ପୁଅକୁ ଯାଉଛି ଟିକେ ପଢ଼େଇବା। ଆଜି ତ ଆମର କ୍ଲାସ୍ ହେବନି। ଚାଲନ୍ତୁ। ଡିନର୍ କରିସାରିଲୁ। ମୁଁ ପିଠା ଖାଇଲି, ସେ ବି ପିଠା ଆଉ ତଡ଼କା ଖାଇଲେ। ଘୁଗୁନି ବି ଦିନରେ ଥିଲା, ଆମେ ଖାଇଦେଲୁ। ଖାଇଦେଇକି ଏବେ ଆସିଲୁ ଟିକେ ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ, ଆଇସ୍କ୍ରିମ୍। ରାତିରେ ଆଇସ୍କ୍ରିମ୍ ଖାଇବାର ମଜା ଟିକେ ଅଲଗା। ଆଉ ସେଇଟା ରାତିରେ ଖାଇଲେ ସକାଳକୁ ବାହାରିବ ଥଣ୍ଡା। କିନ୍ତୁ ଇଚ୍ଛା ହେଉଛି ବହୁତ ଖାଇବାକୁ, ଆଉ ସେ ଆଜି ଆଣିଛନ୍ତି, ସେଥିପାଇଁ ବେଶୀ ଇଚ୍ଛା ହେଉଛି। ଚାଲନ୍ତୁ ଟିକେ ଖାଇନେବା।
1, 2, 3, 5, 6।
ଆମର ଅଧା ସେଟା ଖାଇ ଦେଇଛନ୍ତି, ଆଉ ଅଳ୍ପ ଅଛି। ଚାଲନ୍ତୁ ଆମେ ଖାଇନେବା। ଦେଖୁଥିବେ ଆଇସ୍କ୍ରିମ୍।
ମୁଁ ଖାଇବି।
ବହୁତ ଟେଷ୍ଟି। ଚାଲନ୍ତୁ ଖାଇନେବା।
ମତେ ଖାଇଦେଲେ ହଉ, ମତେ ନୁହଁ।
ବାବା, ନିଅ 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 ନିଅ, ଟିକେ ଖାଇଦିଅ।
ତମ ଖାଅ, ମତେ ଦେଇନଥିଲେ।
ବହୁତ ଟେଷ୍ଟ ଲାଗୁଛି। ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହ। ମୋ ଚ୍ୟାନେଲ୍ ଯେଉଁମାନେ ଥିବେ, ମୋ ନୂଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଯଦି କେହି ନୂଆ ଥିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। Bye friends, good night.